ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ କାଲି ବ୍ଲଗ୍ ଆରମ୍ଭ କରିଥିଲି, ଆପଣମାନେ ଦେଖିଥିବେ, ଆଉ ବନେଇ ପାରିଲିନି, କାରଣ ଦେହ ବହୁତ ଖରାପ ହେଇଗଲା। ଆଉ ମେଡ଼ିକାଲ ଯାଇକି ମେଡ଼ିସିନ ନେଇକି ଆସିକି ଟିକେ ଭଲ ଲାଗୁଛି, ତ ଆଜି ଫେର ଷ୍ଟାର୍ଟିଂ କରିଛି। ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କ'ଣ କ'ଣ ଆଜି କରୁଛି, ପୁରା ଦିନର ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଉ ଆଜି ଭାବିଛି ଟିକେ ଦହି କଡ଼ି ବନେଇବି ବୋଲି। ଗୁଜୁରାତିମାନଙ୍କର ଫେମସ୍ ରେସିପି। ସେମାନେ ଦହି କଡ଼ି ଖାଇବାକୁ ବହୁତ ହି ଭଲ ପାଆନ୍ତି। ଚାଲନ୍ତୁ, ଦହି କଡ଼ି ଭାତ ତ ରାନ୍ଧି ଦେଇଛି। ଆଉ ଦହି କଡ଼ି ଆଧରେ ଟିକେ ଦହି ନେଇକି ବାଗେଇକିନି ଫେଣ୍ଟି ଦେଇଛି। ଆଧରେ ବେସନ ଟିକେ ପକାଇଦେବା। ଆମ ଓଡ଼ିଶାରେ ତ, ଓଡ଼ିଶାରେ ଆମ ଗାଁରେ କେମିତି କ'ଣ ବନାନ୍ତି ମୁଁ ଜାଣିନି ଦହି କଡ଼ି। ଆଉ ଗୁଜୁରାଟୀ ମାନେ ଏଇଭଳିଆ ହିଁ ବନାନ୍ତି। ମୁଁ ଖାଇଛି, ବହୁତ ଭଲ ଲାଗେ। ସେମାନେ ଖିଚିଡ଼ି ସାଙ୍ଗରେ ବହୁତ ଖାଆନ୍ତି ଦହି କଡ଼ି। ଖିଚିଡ଼ି, ରୁଟି ତାଙ୍କର ସବୁଥିରେ ଚଳେ। ତାଙ୍କର ସପ୍ତାହରେ ଥରେ ଦୁଇଥର ନିହାତି କଡ଼ି ବନେଇବେ। ବେସନ ଟିକେ ଦେଇକି ଘାଣ୍ଟି ଦେବା, ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଗୋଳେଇ ଦେଇକି ବାସ୍, ଭେସୁଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା ଦେଇକି କରିବା। ବେସନ ଏଥିରେ ଭଲେଇକି ଘାଣ୍ଟି ଦେବା। ଚାଲନ୍ତୁ, ଦହି କଡ଼ି ପାଇଁ ଆମର ଛୁଙ୍କ ଦେଇଦେବା। ଜିରା, ଲଙ୍କା, ଫୁଟଣ। ଦହି କଡ଼ି ବହୁତ ଦିନରୁ ବନେଇନି, ବନେଇଦେବା। କଡ଼ିପତ୍ତା, ରସୁଣ ଦେଇକି ବାଗିଆ କିନି। ଥଣ୍ଡା ହେଇଯାଇଥିଲା, ଜ୍ୱର ହେଇଯାଇଥିଲା, ଦେହକୁ ପାଟିକି ଭଲ ଲାଗୁନି। ଆଜି ପୁରା ଦହି କଡ଼ି ବନେଇବା। ବନ୍ଧାକୋବି ତ ଏଠି କାଟି କୁଟି ଥୋଇଛି। ବନ୍ଧାକୋବି ଟିକେ ତରକାରୀ କରିବା, ଘାଣ୍ଟ କରିବା। ଦହିକି ଛୁଙ୍କ ଦେଇକି ତପଲାକୁ କାଢ଼ିଦେବା। ଲୁଣ ହଳଦୀ ପକେଇକି ତ ଗୋଳେଇ ଦେଇଥିଲି। ଦହି କଡ଼ିକି ତପଲାରୁ କାଢ଼ିଦେଲିଣି। ଲଗାତାର ଚଲେଇବା, ନହେଲେ ତଳେ ଲାଗିଯିବ। ଦହି ବେସନ ପକେଇଛି ନା, ଚଲେଇବାକୁ ପଡ଼ିବ। ଗୁଜୁରାଟୀଙ୍କର ବହୁତ ହି ଫେଭରାଇଟ୍ ରେସିପି ଇଏ। ତାର ରୁଟିରେ, ପରଟାରେ, ଖିଚିଡ଼ି, ଚାଉଳ ସବୁଥିରେ ତାଙ୍କର କଡ଼ି ଦରକାର। ସେ କଡ଼ିକି ବହୁତ ପସନ୍ଦ କରନ୍ତି। ଆମ ଓଡ଼ିଶାରେ କେମିତି ଦହି ଦେହରେ କଡ଼ି ବନେ ମୁଁ ଜାଣିନି, କିନ୍ତୁ ଗୁଜୁରାଟ ବେସନ ଦେଇକି କରନ୍ତି। ତ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେବି। ଆଉ ଆମେ ବହୁତ ଦିନ ହେଲାଣି ବନେଇନି, ଆଉ ବନେଇକି ବି ଖାଇନେବା। ଦେଖନ୍ତୁ ଦହି କଡ଼ି କେମିତି ଦେଖାହେଉଛି। ଆଉ ଚାଲନ୍ତୁ, ଏଠି କଢ଼େଇ ବସେଇ ଦେଇଛି ଆମର, କୋବି ତରକାରୀ କରିଦେବା। କାରଣ ତା ଦେହରେ ଫୁଟେଇଥିଲେ, ତଡ଼କା ଲଗେଇଥିଲେ ଲାଗିଯାଇଥାନ୍ତା ଫୁଟଣଟା, ସେଇଥିପାଇଁ ପୋଡ଼ି ଯାଇଥାନ୍ତା। ତେଣୁକରି କଢ଼େଇରେ ଲଗେଇକି ତା ଦେହକୁ ଉଜାଡ଼ିଦେଲି। ଆମର ଏଇଥିରେ କୋବି ତରକାରୀ କରିଦେବା, ବନ୍ଧାକୋବି ଘାଣ୍ଟ କରିଦେବା, ମେଥି ଶାଗ ଆଳୁ ଭାଜିବା। ମୋ ବିଟୁର ବହୁତ ହି ପସନ୍ଦ ବନ୍ଧାକୋବି ଘାଣ୍ଟଟା। ଏଠି ସବୁ କାଟି ଦେଇଛି ଅଳ୍ପ ଗାଜର, ମଟର, ଆଳୁ, ବନ୍ଧାକୋବି। ଆଜି ବି ସୁଦ୍ଧା କାଶ ହେଉଛି, କାଶ କମିନି। କାଲି ମୁଁ ଏକଦମ କଥାବାର୍ତ୍ତା ହେଇପାରିଲିନି, ଭିଡ଼ିଓ ଅଧାରୁ ବନ୍ଦ କରିଦେଲି। ପୁରା କାଶ, ଛିଙ୍କ, ଜ୍ୱର ପୁରା ମାଡ଼ି ଆସିଲା। କାଲି ମେଡ଼ିକାଲ ଯାଇକି ମେଡ଼ିସିନ ନେଇକି ଆସି ଖାଇବାରୁ ଆଜି ଟିକେ ଭଲ ଲାଗିଲା। ତ 2 ଦିନ ହେଲାଣି ଭଲକିନି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିନି, ତ ମୋତେ ଭଲ ଲାଗିଲାନି। ଚାଲନ୍ତୁ ଆଜି ବ୍ଲଗ୍। ପିଆଜ ଭାଜି ହେଲାଣି, ଲୁଣ ହଳଦୀ ଦେଇଦେବା। ଏଠି କଡ଼ି ଆମର ଫୁଟୁଛି।
ଦହି କଡ଼ି। ଅଦା ରସୁଣ ବଟା ଦେଇଦେବା। ବାଟିକି କାଲି ଟିକେ ଅଧିକା ରଖିଦେଇଥିଲି, ଚାଳନା କରିନି। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ଆଳୁ, ମଟର, ଗାଜର ଦେଇଦେବା। ଏଇଭଳିଆ ତ ସବୁଦିନ କରେ, ଏଇଭଳିଆ ହିଁ ହୁଏ। ଆମ ପିଲା କେଉଁ ଭଳିଆ ସାଧା ଭାଜିଲେ ଖାଇବାକୁ ଭଲ ପାଆନ୍ତିନି। ଯେତେବେଳେ କରେ ଏଇଭଳିଆ ହିଁ କରିଦିଏ। ଆମର ଆଳୁ ଟମାଟୋ ସବୁ ଜରିଗଲାଣି। ଶୀତ ଦିନର ବନ୍ଧାକୋବି ଇଏ ପୁରା ନରମ ହେଇଯିବ, କଢ଼େଇ ଫୁଲ୍ ଦେଖାଯିବ, ସିଝିଲା ବେଳକୁ ପୁରା ପୁରା ଟିକେ ନାଗୁରୁ ହେଇଯିବ ସିଝିଗଲା ପରେ। ଆଉ ଆମର ଏଠି ଦହି କଡ଼ି ହେଉଛି, ହେଇଗଲାଣି। ଟିକେ ସିଝିବାକୁ ବେସନ ପଡ଼ୁଛି, ଟିକେ ସିଝିବାକୁ ଟାଇମ୍ ଲାଗେ ଆକୁ। ଥଣ୍ଡା ହେଇଛି ଯେହେତୁ ଅଧିକା କଥା କହିବାକୁ ବି ଭଲ ଲାଗୁନି, ଚିଡ଼ି ମାଡ଼ୁଛି। କଡ଼ି ହେଇଗଲାଣି, କଡ଼ିଟାକୁ କାଢ଼ି ଓହ୍ଲେଇଦେବା। ଆଜି ପୁରା ଗୁଜୁରାଟି ଫେମସ୍ କଡ଼ି ବନିଛି। ଥଣ୍ଡା ଧରିଛି, ଥଣ୍ଡା ଧରୁ ଅଳ୍ପ ଖାଇଦେବା। ଶାଗ ଭାଜିଦେବି ଏଠି, ମେଥି ଶାଗ, ଆଳୁ, ରସୁଣ, ପିଆଜ ଛୁଙ୍କ ଦେଇକି ଭାଜିଦେବା। ଟିକେ ଆଗେ ସିଝେଇଦେବା, ପାଣି ବାହାରିବ। ଅଳ୍ପ ଥିଲା ତ ହେ ଅଳ୍ପ ହଉ ଚଳିବ, ଯେତିକି ଥିଲା ସେତିକି କରିଦେବା। ସେଦିନ ଆଣିଥିଲେ ମାର୍କେଟ ଯାଇକି ଫ୍ରେଶ୍ ଫ୍ରେଶ୍ ସବଜି, ତିନି ଚାରି ଚାରି ବିଡ଼ା ନେଇଯାଇଥିଲେ, ତ 2 ବିଡ଼ା ଫ୍ରାଏ କରିଦେଇଥିଲେ, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଦେଖିଥିବେ। ଆଉ ଏତିକ ଥିଲା ତ ଏତିକ ଭାଜିଦେବା। ଲୁଣ ଟିକେ ଦେଇଦେବା। ଆଳୁ ଶାଗ ଟିକେ ସିଝିଗଲେ ତାପରେ ରସୁଣ ପିଆଜ ପକେଇକି ଭାଜିଲେ ମସ୍ତ ଲାଗେ ମେଥି ଶାଗଟା। ତରକାରୀ ବି ହେଇଗଲାଣି ପୁରା। କଢ଼େଇ ଫୁଲ୍ ହେଇଯାଇଥିଲା, ଅଧେ ହେଇଗଲା। ମୋର ଏତେ ବନ୍ଧାକୋବି ଫୁଲକୋବି ପସନ୍ଦ ନୁହଁ, ତଥାପି ମୋ ପିଲାଙ୍କର ପସନ୍ଦ ଯେହେତୁ ମୁଁ ବନେଇଦିଏ ଆଉ ପିଲା ହିଁ ଖାଆନ୍ତି, କାରଣ ମୋ ବିଟୁ ବହୁତ ହିଁ ଭଲ ପାଏ। ତା ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବନ୍ଧାକୋବି ଫୁଲକୋବି ସେ ଖାଏ। ଆଉ ଟିକେ ସିଝିବ।
ପାଣି ବାହାରିବ ଢେର। ପ୍ରବଳ ପାଣି ବାହାରିବ, ଟିକେ ନା ଗିନାଇ ବି ହେବନି ଏ ଶାଗ। ତ ସେଇଥିପାଇଁ ଆଳୁ ଗୋଟେ ପକେଇ ଦେଇଛି। ପିଆଜ, ରସୁଣ, ଶୁଖିଲା ଲଙ୍କା ଦେଇକି ଶାଗ ଟିକେ ଭଜା। ଆଳୁ ପକେଇକି ମେଥି ଶାଗଟା ଭାଜିଲେ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଶାଗ ଆମର ହେଇଗଲା। ତରକାରୀ ପାଇଁ ଏଇ ତ ସବୁଦିନର ଡ୍ୟୁଟି, ଆଉ କ'ଣ କରିବା? ଆମର ତ ଏଇ ଡ୍ୟୁଟି ଆଗ। ବନ୍ଧାକୋବି। କୋବି ତରକାରୀ ଆମର ହେଇଗଲା, ପୁରା କଢ଼େଇ ଭରିଥିଲା। କୋବି ତରକାରୀ ଆମର ଏଠି କଡ଼ି ହେଇଯାଇଛି, ଦହି କଡ଼ି ତରକାରୀ, ଆମର ଶାଗ ଭଜା, ମେଥି ଶାଗ ଆଳୁ ଭଜା। ଭାତ ବାଢ଼ି ଦେଲିଣି ଆମର ଖାଇବା ଜିନିଷ। ଆଉ ଗୋଟେ ଝିଅ ଏଠି ବଇଛି, ମୁଁ ଲେଖିକି ପାଠ ପୁରା କରିକି ଯିବି ଆମର। ମା ଆସେ, ଖାଇଦେ, ତାପରେ କରିବୁ। ଏ ମା ଆସ।
पहले काम, उसके बाद ईटिंग।
ହଁ, ଦେ, ଜଲ୍ଦି କରିଦେ। ଆ ଖାଇଦେବୁ ଯା, ତୋର ଶାନ୍ତିରେ ବସିକି କରିବୁ।
ବାସ୍ ହେଇଗଲା।
ଏଇଭଳିଆ ବଦମାସ କରିବ।
ବାସ୍ ହେଇଗଲା।
ଆମ ଦହି କଡ଼ି, ଶାଗ ଭଜା, କୋବି ତରକାରୀ, ଭାତ। ଚାଲନ୍ତୁ ମା ଝିଅ ନାକେ ଖାଇଦେବୁ ନା କ'ଣ? ଚେକା ଭଲ କରି ଭଲ କି ବସ।
କଣ?
କଡ଼ି ବା ଦହି କଡ଼ି, ତମେ ଖାଇନ ଜମା? ଖାଅ ଖାଅ ଖାଅ। ଚାଲନ୍ତୁ, ସୋନୁ ମା ମୋର ଖାଇବାକୁ ବସିଲାଣି। ଚାଲନ୍ତୁ ଆମେ ବି ଖାଇଦେବା। ବଡ଼ ଜୋର ଲାଗିଲାଣି। ଖାଇଲୁ ମା ଦହି କଡ଼ି? ଭଲ ଲାଗୁଛି ନା? ଭଲ ଲାଗେ। ହଁ, ଗୋଳେଇ ଗୋଳେଇ ଖା। ଚାଲନ୍ତୁ ଖାଇଦେବା।
ମାମାକୁ ବହୁତ ଜୋର ଥଣ୍ଡା ଧରିଛି।
ଖଟା ହେଇଯାଇଛି ମା।
ହୁଁ, ଭଲ ଲାଗୁଛି।
ଦହି କଡ଼ି, ଦହି କଡ଼ିକି ଗରମ ଗରମ ଭାତ।
ମାମାକୁ ବହୁତ ଜୋରେ ଇଏ ଥଣ୍ଡା ଧରିଛି ଆଉ ଆଖି ପୁରା ଏତିକ ଛୋଟ ଛୋଟ ହେଇଗଲାଣି।
ଥଣ୍ଡା 8 ଦିନ ଖଣ୍ଡେ ହେଲାଣି, ଟିକେ ଟିକେ।
ମୋ ପାଇଁ ଖାସି ସିରପ ଆଣିଛନ୍ତି, ମୁଁ ଖାଲି ଦେଖିଲି, ଖାଇଲିନି ଜମା।
ଟିକେ। କାଶ ସିରପ ନ ଖାଇଲେ କାଶ କେମିତି ରହିବ? କାଶ ପାଇଁ ବଟିକା ଖାଇନଥା।
ବଟିକା କାହିଁକି? ଆପଣ କମେଣ୍ଟରେ କହିବେ, ଖାସିର ଦବାଇ ମିଳେ, ମାନେ ଗୋଲି ମିଳେ। ଆମ କାଞ୍ଜି।
କାଞ୍ଜି ନୁହଁ, ଦହି କଡ଼ି। ଗୁଜୁରାଟି ମାନେ ବହୁତ ଖିଚୁଡ଼ି ସାଙ୍ଗରେ ଦହି କଡ଼ି ଖାଆନ୍ତି ବହୁତ ଗୋଳେଇକି। ଖିଚୁଡ଼ି ହବ ମାନେ ଦହି କଡ଼ିଟା ହବ ନିହାତି ଦରକାର। ଭଲ ଲାଗେ ଖିଚୁଡ଼ି, ଫ୍ରାଏ ରାଇସ୍ ସାଙ୍ଗେ ଦହି କଡ଼ି ଗୋଳେଇ ଖାଇଲେ ମସ୍ତ ଲାଗେ। ମୋ ବିଟୁର ଫ୍ରାଏ ରାଇସ୍ ସାଙ୍ଗେ ଦହି କଡ଼ି ତାର ବହୁତ ପସନ୍ଦ।
ତାଙ୍କ ଦୁଇଟା ଚିଜ ବହୁତ ପସନ୍ଦ, କୋବି ତରକାରୀ, ଦହି କଡ଼ି।
ହୁଁ। ଆଜି ଆଇଲେ ମାନେ ରାତିରେ ନିହାତି କହିବ ଫ୍ରାଏ ରାଇସ୍ ବନା, କଡ଼ି ହେଇଛି ମାନେ ଫ୍ରାଏ ରାଇସ୍ ସାଙ୍ଗରେ ସେ ଗୋଳେଇ ଖାଇବ। ରାଗୁଆ ରାଗୁଆ କଞ୍ଚା ଲଙ୍କା ପକେଇ ଫ୍ରାଏ ରାଇସ୍, ରସୁଣ ପକେଇ କରିବେ, ଦହି କଡ଼ି ଗୋଳେଇ ଖାଇବେ, ପୁରା ମଜା ଆସିଯିବ।
ମୁଁ ବି କହୁଛି ବନେଇବା, ମତେ ବି ବହୁତ ଭଲ ଲାଗେ।
ଚାଲନ୍ତୁ, ଆମେ ମା ଝିଅ ଖାଇଲୁ ନଉ। ଭିଡ଼ିଓ ଟିକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହେବା। ସବସ୍କ୍ରାଇବ୍ କରୁନାହାନ୍ତି ବିଲକୁଲ ବି, ଭଲ।